ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ଆମକୁ କିଛି ସାହାଯ୍ୟ କରନ୍ତୁ, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ଏ ହେଉଛି କିଡନୀ ରୋଗରେ ପୀଡିତ ବାପାକୁ ବଞ୍ଚାଇବାକୁ ପୁଅର ଆକୁଳ ନିବେଦନ। ଦୀର୍ଘ ୫ ବର୍ଷ ଧରି କିଡନୀ ରୋଗରେ ପୀଡିତ ଅଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତାଳଜଙ୍ଗ ପଞ୍ଚାୟତ ବଳରାମପୁରର ଦୀପକ ମହାନ୍ତି। ଚାଲିବାକୁ ତାଙ୍କର ବଳ ନାହିଁ, ଅନ୍ୟ ଜଣଙ୍କ ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଘରର ରୋଜଗାରିଆ ପୁଅ ଶଯ୍ୟାଶାୟୀ ହୋଇଥିବାରୁ ପରିବାର ଚଳିବା ମୁସ୍କିଲ ହୋଇପଡ଼ିଛି। ଯାହା କିଛି ସମ୍ବଳ ଥିଲା ସେଥିରେ ଚିକିତ୍ସା ହୋଇଥିବା ବେଳେ ଏବେ ବି ଆହୁରି ଟଙ୍କାର ଆବଶ୍ୟକତା ରହିଛି। ଆଉ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା।
ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟରୁ କ'ଣ କେମିତି ଇଏ କରିକି ମୋତେ ସାହାଯ୍ୟ ସହଯୋଗ ମିଳିଲେ ମୁଁ ଟିକେ କରନ୍ତି। ମୋର ଇଞ୍ଜେକ୍ସନ୍ ଗୋଟା 3000, 1500, 1600 ଏମିତି ଡାଇଲିସିସ୍ ସମୟରେ ଦରକାର ହେଉଛି। ମୁଁ ଇଞ୍ଜେକ୍ସନ୍ ନେଇପାରୁନି। ପ୍ରତି ସପ୍ତାହରେ 1000 2000 ଟଙ୍କା ଦରକାର ହେଉଛି। ବନ୍ଧୁବାନ୍ଧବଠୁ, ଲୋକ ସାହି ପଡ଼ିଶାଙ୍କଠୁ ମାଗି ଯାଚିକିରି ଯାଉଛି ଆଉଛି ଡାଇଲିସିସ୍ କରିକି। ସପ୍ତାହରେ 2 ଥର ଡାଇଲିସିସ୍ ହେଉଛି।
ସରକାରକୁ ଅନୁରୋଧ କରୁଛି କି ସମିତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ମୋତେ ସାହାଯ୍ୟ ନା ସହଯୋଗ ସାହାଯ୍ୟ ସହଯୋଗ କରନ୍ତୁ। ମୋ ସ୍ୱାମୀ କେମିତି ଭଲ ହେବ, କେମିତି ମେଡ଼ିସିନ ଖାଇପାରିବେ, କେମିତି ପିଲାମାନେ ମୋର ଭଲରେ ରହିପାରିବେ। ଆଉ ଆମ ଘରେ ତ ପରିବାରଟାଙ୍କ ସେମିତି ସମସ୍ତଙ୍କର ସେଇ କିଡ଼ନୀ ଖରାପ। ଆଉ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତେ ସେଇଥିରେ ଯାଇଛନ୍ତି। ଆମେ କୌଣସି ବି ସହଯୋଗ ସାହାଯ୍ୟ ପାଇନୁ।
ଦୀପକଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଦୀପିକା, ପୁଅ ଓମ୍ପ୍ରକାଶ ଓ ଝିଅ ପ୍ରିୟଙ୍କା। ଦୀପକଙ୍କ ବାପା ପ୍ରଥମେ କିଡନୀ ରୋଗରେ ଆରପାରିକୁ ଚାଲିଯାଇଥିବା ବେଳେ ପରେ ପରେ ତାଙ୍କ ମା, ଭଉଣୀ ଓ ସାନ ଭାଇ କିଡନୀ ରୋଗରେ ଆରପାରିକୁ ଚାଲିଗଲେ। ଆଉ ଏବେ ଦୀପକ ପୁଣି ସେହି ରୋଗରେ ୫ ବର୍ଷ ଧରି ପୀଡ଼ିତ ଅଛନ୍ତି। ଘରେ କେହି ରୋଜଗାରିଆ ନଥିବାରୁ ଦିନେ ଖାଇଲେ ଦିନେ ଉପାସରେ ରହୁଛନ୍ତି ପୁରା ପରିବାର। ତା ଉପରେ ପୁଣି ପିଲାଙ୍କ ପାଠପଢ଼ା। ଏମିତି ଅବସ୍ଥାରେ ଚିକିତ୍ସା ପାଇଁ ଅର୍ଥ ଆସିବ ବା କେଉଁ ଆଡ଼ୁ? ତେଣୁ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ତାଙ୍କର ୫ ବର୍ଷ ହେଲାଣି କିଡ଼ନୀ ଖରାପ। ଆଉ ତାଙ୍କୁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଆଉ ଆମ ପାଖରେ କିଛି ପଇସା ପତ୍ର ନାହିଁ। ମା ସାହି ପଡ଼ିଶାରୁ ମାଗି ଯାଚିକି ଆଣିକି ଆମକୁ ଖାଇବାକୁ ଦେଉଛନ୍ତି। ଆଉ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ସାହାଯ୍ୟ କରନ୍ତୁ, କିଛି ପଇସା ପତ୍ର ଦିଅନ୍ତୁ।
ସରକାରଙ୍କ ତରଫରୁ ଯଦି ତାଙ୍କୁ ସାହାଯ୍ୟ ସହଯୋଗ ମିଳନ୍ତା, ହୁଏତ ଗୋଟେ ପରିବାରଟା କମ୍ ସେ କମ୍ ତାଙ୍କର ଟ୍ରିଟମେଣ୍ଟ ହେବା ଯେଉଁ ଖର୍ଚ୍ଚଟା ସେଟା ଯଦି ବହନ ଯାଏ, ସିଏ ଆଉ କିଛି ଦିନ ତାଙ୍କର ଠିକ୍ସେ ସ୍ୱାସ୍ଥ୍ୟ ପରୀକ୍ଷା କରିପାରନ୍ତେ। ଆଉ ସବୁ ପ୍ରତ୍ୟେକଟି କ୍ଷେତ୍ରରେ ସରକାର ବହୁତ ଯୋଜନା କରିଛନ୍ତି। ମଶାଣିଠୁ ଆରମ୍ଭ କରି ଜନ୍ମ ହେବା ପର୍ଯ୍ୟନ୍ତ ଯୋଜନା ମାଳ ମାଳ, କିନ୍ତୁ ଯୋଜନା ଠିକ୍ ସ୍ତରରେ ଆସି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି ସେ ଯୋଜନା ଯୋଜନା ବାଟରେ ରହିଯାଉଛି। ଆଉ ମଝିରେ ଯେଉଁ ଯୋଜନା ସବୁ ରହୁଛି, ସେ ଯୋଜନା ଲୋକଙ୍କ ପାଖରେ ପ୍ରଚାର ପ୍ରସାର ଖାଲି ପେପର ଟିଭିରେ ହେଉଛି, କିନ୍ତୁ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁନି, ଯାହାଫଳରେ ସେ ସୁଫଳ ଲୋକ ପାଇପାରୁନାହାନ୍ତି।
ଏହି ଦୁଃଖଦ ସମୟରେ ଯଦି କେହି ସହୃଦୟ ବ୍ୟକ୍ତି ବା ସଂଗଠନ ଦୀପକକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପତ୍ନୀ ଦୀପିକାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। Deepika Mohanty, State Bank of India, Kabatabandha branch, Jajpur. Account number 86717173874। IFSC code SBIN0012055। Mobile number 7381968459। ଆପଣଙ୍କ ଛୋଟ ପ୍ରୟାସ ଦୀପକଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।